Welcome to our class Deep Insights. So today we are discussing about +3 fourth semester ର major paper 9 ଯୋଉଟା ରହୁଛି ତୁମର major 9 ରହୁଛି କ'ଣ କି Trends, Policies and Practices in Education, ଶିକ୍ଷାରେ ଧାରା, ନୀତି ଏବଂ ଅଭ୍ୟାସ। ତ ତାର ପ୍ରଥମ ୟୁନିଟ୍ 1ର ପ୍ରଥମ ବିଟ୍ରେ ଅଛି କି ମିନିଂ ଅଫ୍ ECCE। ତ ଆମେ ସେଟା ହିଁ ପଢିବା ଆଜି, ମିନିଂ ଅଫ୍ ECCE। ECCE ର ପୁରା ଫୁଲ୍ ଫର୍ମ ହେଉଛି Early Childhood Care and Education। ଆଦ୍ୟ ବାଲ୍ୟାବସ୍ଥାର ପ୍ରଯତ୍ନ ଶିକ୍ଷାର ଅର୍ଥ। ECCE ଆଦ୍ୟ ବାଲ୍ୟାବସ୍ଥା ପ୍ରଯତ୍ନ ଶିକ୍ଷା ତିନୋଟି ଶବ୍ଦକୁ ନେଇ ଗଠିତ ହୋଇଛି, ଯଥା ଆଦ୍ୟ ବାଲ୍ୟାବସ୍ଥା, ୟର୍ଲି ଚାଇଲ୍ଡହୁଡ, ଆଉ ଗୋଟେ ଶବ୍ଦ ହେଉଛି ଯତ୍ନ, ଯେଉଁଟାକୁ କେୟାର ବୋଲିକା କୁହାହେଉଛି, ଏବଂ ଶିକ୍ଷା ହେଉଛି ଏଜୁକେସନ। ତାହେଲେ ଜାତୀୟ ଆଦ୍ୟ ବାଲ୍ୟାବସ୍ଥା ଯତ୍ନ ଶିକ୍ଷା ନୀତି 2013, National Policy of ECCE 2013 ଅନୁଯାୟୀ ନିଜସ୍ୱ ସ୍ୱତନ୍ତ୍ର ବୟସ ବିକାଶ ପରିପ୍ରେକ୍ଷୀରେ ତିନୋଟି ଉପଅବସ୍ଥା ରହିଛି। ସେହି ଉପଅବସ୍ଥା ଗୁଡ଼ିକ ହେଲା ମାତୃଗର୍ଭରେ ସଞ୍ଚରିତ ହେବା ଠାରୁ ଜନ୍ମ ପର୍ଯ୍ୟନ୍ତ, ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ, 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ। ଯତ୍ନ ବା କେୟାର ଦ୍ୱାରା ଆମେ ବୁଝୁ ଯେ ସ୍ନେହ ଓ ମମତା ଯୋଗାଇବା, ସମସ୍ତ ପିଲାଙ୍କୁ ସୁସ୍ଥ, ସ୍ୱଚ୍ଛତା, ନିରାପଦ ଓ ଉତ୍ସାହପ୍ରଦ ପରିବେଶ ନିଶ୍ଚିତ କରିବା। ଶିକ୍ଷା ଏଜୁକେସନ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଆମେ ଜ୍ଞାନ, ଦକ୍ଷତା ଓ ମୂଲ୍ୟବୋଧକୁ ଆମେ ଗ୍ରହଣ କରିଥାଉ। ଏହିସବୁ ଅଭିଜ୍ଞତା ପିଲାମାନେ ନିଜେ ନିଜକୁ ଜାଣିବାରେ ସାହାଯ୍ୟ କରିଥାଏ। ଏଣୁ ECCE ଆଦ୍ୟ ବାଲ୍ୟାବସ୍ଥା ଯତ୍ନ ଶିକ୍ଷାର ଅର୍ଥ ପିଲାମାନଙ୍କୁ ସେମାନଙ୍କର ଆରମ୍ଭ କିମ୍ବା ଆଦ୍ୟ ବର୍ଷ ସମୟରେ ସୁସ୍ଥ। ତ ଆମେ ଜାଣିଲେ କ'ଣ ଯେ ତିନିଟା ୱାର୍ଡ ଯୋଉ ଆମର ରହୁଛି ଯେ ୟର୍ଲି ଚାଇଲ୍ଡହୁଡ, କେୟାର ଆଉ ଏଜୁକେସନ, ତିନିଟାର ଅର୍ଥକୁ ଏଠି ବ୍ୟାଖ୍ୟା କରାହେଇଛି। ତ ପ୍ରଥମେ ୟର୍ଲି ଚାଇଲ୍ଡହୁଡକୁ ଉପଅବସ୍ଥାରେ ଡିଭାଇଡ କରାହେଇଛି, ତାପରେ କେୟାରକୁ କେୟାରର ଅର୍ଥ କୁହାହେଇଛି, ଦେନ୍ ତାପରେ ଶିକ୍ଷା କଥା ବି କୁହାହେଇଛି। ଶିକ୍ଷା ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଆମେ ଜ୍ଞାନ, ଦକ୍ଷତା ଓ ମୂଲ୍ୟବୋଧକୁ ଆମେ ଗ୍ରହଣ କରିଥାଉ। ଏହିସବୁ ଅଭିଜ୍ଞତା ପିଲାମାନେ ନିଜେ ନିଜକୁ ଜାଣିବାରେ ସାହାଯ୍ୟ କରିଥାଏ। ଏଣୁ ECCE ଆଦ୍ୟ ବାଲ୍ୟାବସ୍ଥା ଯତ୍ନ ଶିକ୍ଷାର ଅର୍ଥ ପିଲାମାନଙ୍କୁ ସେମାନଙ୍କର ଆରମ୍ଭ କିମ୍ବା ଆଦ୍ୟ ବର୍ଷ ସମୟରେ ସୁସ୍ଥ, ପୁଷ୍ଟି ସାଧନ, ଯତ୍ନ ଏବଂ ଶିଖିବାର ଅବସର ପ୍ରଦାନ କରିଥାଏ। ECCE ହେଉଛି ଏକ ସୁରକ୍ଷାପ୍ରଦ ଏବଂ ଉତ୍ସାହପ୍ରଦ ପରିବେଶ ଯାହାକି ଖେଳ ଓ ବିକାଶ କାର୍ଯ୍ୟାବଳୀ ଭିତ୍ତି କରି ପିଲାମାନଙ୍କର ଶାରୀରିକ, ମାନସିକ, ସାମାଜିକ ଓ ଆବେଗାତ୍ମକ ଏବଂ ଭାଷାର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଓଭରାଲି କହିବାକୁ ଗଲେ ECCEରେ କ'ଣ ହୋଇଥାଏ ନା ପିଲାଟିର ହୋଲିଷ୍ଟିକ ଡେଭଲପମେଣ୍ଟ ବା ଅଲରାଉଣ୍ଡ ଡେଭଲପମେଣ୍ଟ ସାଧନ କରାଯାଇଥାଏ। ECCE ଶିଶୁର ସାମଗ୍ରିକ ବିକାଶ ଓ ପରବର୍ତ୍ତୀ ଶିକ୍ଷା ପାଇଁ ଏକ ଆଧାର ସଦୃଶ। ତ ଭିତ୍ତିଭୂମି ଯଦି ଶିକ୍ଷା ପାଇଁ କିଏ ପ୍ରସ୍ତୁତ କରିଥାଏ, ସିଏ ହେଉଛି ECCE। ଏହାକୁ ବ୍ୟାପକ ଅର୍ଥରେ ବୁଝିବାକୁ ଗଲେ ଏହା ଜନ୍ମଠାରୁ ସାଧାରଣ ଶିକ୍ଷାର ଆରମ୍ଭ ପର୍ଯ୍ୟନ୍ତ ଗତି କରିଥାଏ। ତ ଜନ୍ମ ପରଠାରୁ ସାଧାରଣ ଶିକ୍ଷାର ଆରମ୍ଭ ପର୍ଯ୍ୟନ୍ତ, ମାନେ କି ଆମର ଯୋଉ 1 2 ହଉ, ଅ ଆ ହଉ, ଏସବୁ ଆରମ୍ଭ ପର୍ଯ୍ୟନ୍ତ ହିଁ ଯୋଉ ଶିକ୍ଷା ଦିଆଯାଏ ତାକୁ ହିଁ କୁହନ୍ତି ECCE। ତ ଯେତେବେଳେ ପ୍ରାଥମିକ ବିଦ୍ୟାଳୟର ପ୍ରବେଶ ପୂର୍ବରୁ ଆମେ ECCE ଶିକ୍ଷା ଗ୍ରହଣ କରିଥାଉ। ସେ ସେଇ କଥା କହିଛି ଯେ ଶିଶୁ ଯେତେବେଳେ ପ୍ରାଥମିକ ବିଦ୍ୟାଳୟରେ ପ୍ରବେଶ କରେ, ସେତେବେଳେ ଏହି ଶିକ୍ଷାର ପରିସମାପ୍ତି ଘଟିଥାଏ। ପ୍ରତ୍ୟେକ ପିଲା ପ୍ରାଥମିକ ବିଦ୍ୟାଳୟରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହେବାର ଆବଶ୍ୟକତା ପଡ଼ିଥାଏ। ତ ଇଏ ପ୍ରସ୍ତୁତ ଯୋଉ ହୋଇଥାଏ ପିଲା, ସେ ECCEରେ ହିଁ ପ୍ରସ୍ତୁତ ହୋଇଥାଏ। ହଠାତ୍ ବିଦ୍ୟାଳୟରେ ପ୍ରବେଶ ଫଳରେ ଏକ ନିୟନ୍ତ୍ରିତ ପରିବେଶ ମଧ୍ୟରେ ଶିଶୁଟି ନିଜକୁ ଖାପ ଖୁଆଇବାରେ ଅସୁବିଧା ସମ୍ମୁଖୀନ ହୋଇଥାଏ। ତେଣୁ ଏହିସବୁ ଦୃଷ୍ଟିକୋଣରୁ ବିଦ୍ୟାଳୟରେ ପ୍ରବେଶ ପୂର୍ବରୁ ଶିଶୁର ଉପଯୁକ୍ତ ପ୍ରସ୍ତୁତି ପାଇଁ ପ୍ରାକ୍ ଶିକ୍ଷା କାର୍ଯ୍ୟକ୍ରମ ବ୍ୟବସ୍ଥା ରହିବା ଜରୁରୀ। ଜାତୀୟ ଶିକ୍ଷା ବ୍ୟବସ୍ଥାରେ ଏହାକୁ ଆଦ୍ୟ ବାଲ୍ୟାବସ୍ଥା ଯତ୍ନ ଶିକ୍ଷା ECCE ବୋଲି କୁହାଯାଏ। ତାପରେ ଆଦ୍ୟ ବାଲ୍ୟାବସ୍ଥା ପ୍ରଯତ୍ନ ଶିକ୍ଷାର ପ୍ରକୃତି ଉପରେ ଆମେ ପରେ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି ଥିଲା। Thank you.